ଚଳିତ ମାସ 5 ତାରିଖରେ ରିଲିଜ୍ ହେବାକୁ ଥିବା ସାଉଥ ଚଳଚ୍ଚିତ୍ର ପୁଷ୍ପାକୁ ନେଇ ଆସିଲା ବଡ଼ ଅପଡେଟ୍। କ୍ୟାନସେଲ ହେଲା ପୁଷ୍ପା 2ର 3D release. ପୁଷ୍ପା 2କୁ ଓଡ଼ିଶା କିମ୍ବା ଭାରତର କୌଣସି ଦର୍ଶକ ଦେଖିପାରିବେନି 3Dରେ। 3Dରେ ଆପଣମାନେ ଜାଣିଥିବେ ଯେ କେମିତି 3Dରେ ଅଧିକ ବ୍ୟବସାୟ ହୁଏ ବା ମେକର୍ସ ମାନେ ଅଧିକା ପଇସା ପାଇଥାନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ କ୍ୟାନସେଲ କରିଦେଇଛନ୍ତି 3D ରିଲିଜକୁ ପୁଷ୍ପାର ମେକର୍ସ ମାନେ। ଏମିତିକି ଓଡ଼ିଶାର ଭୁବନେଶ୍ୱରରେ 3D show ଯେତେ ବି ଲଗାଯାଇଥିଲା, ଅନ୍ୟ ସମସ୍ତ ସହରରେ 3D ଶୋକୁ ପରମାନେଣ୍ଟଲି କ୍ୟାନସେଲ କରିଦିଆଯାଇଛି। କିନ୍ତୁ ଭଲ କଥା ଯେ ଓଡ଼ିଶାରେ ଯେତେ ବି ଶୋ ଲାଗିଥିଲା 3Dରେ, ସେ 3Dକୁ ବଦଳାଇ 2D କରିଦିଆଯାଇଛି। କାରଣ ଯେମିତି ଦର୍ଶକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେଉଁମାନେ 3Dରେ ଟିକେଟ୍ କାଟିଥିଲେ, ଏବେ 2Dରେ ଡାଇରେକ୍ଟ ଯାଇ ଦେଖିପାରିବେ ହଲ୍ରେ। ଏମିତିକି ଓଡ଼ିଶାର ଭୁବନେଶ୍ୱର ମହାରାଜା ହଲ୍, କେଶରୀ ଟକିଜ୍ ଆଉ ଅନ୍ୟ ସମସ୍ତ ବଡ଼ ବଡ଼ ହଲ୍ ରହିଛି, ସେଥିରେ 3Dରେ ଲଗାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ମେକର୍ସ ମାନେ ଡିସାଇଡ୍ କରିଛନ୍ତି ଯେ ଏହି ଫିଲ୍ମଟି 3Dରେ ଆଉ ଦେଖାଯିବନି, ଫିଲ୍ମକୁ କେବଳ 2Dରେ ରିଲିଜ୍ କରାଯିବ। ସୂଚନା ଅନୁସାରେ ଫିଲ୍ମଟି 3Dରେ ଏତେ ଖାସ୍ ନାହିଁ, ସେଥିପାଇଁ ଫିଲ୍ମକୁ କେବଳ 2D release କରୁଛନ୍ତି ପୁଷ୍ପା 2ର makers. Bureau report, News 88 Odisha.